ବିଶ୍ୱ ଭୟଭୀତ ମହାମାରୀ କରୋନା ଭୂତାଣୁ ବିଷୟରେ ପୃଥିବୀର ସମସ୍ତ କୋଣ ଅନୁକୋଣ ଭୟଭୀତ ଥିଲା ସମୟରେ ଭାରତ ତଥା ଓଡ଼ିଶାରେ ମଧ୍ୟ ଗ୍ରାମମାନଙ୍କର ଏହାର ଭୟାବହରେ ଲୋକ ଇତସ୍ତତଃ ହେଉଛନ୍ତି। ଏହିଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଯୁଦ୍ଧକାଳୀନ ଭିତ୍ତିରେ ନବରଙ୍ଗପୁର ଜିଲ୍ଲା ପ୍ରଶାସନର ସଚେତନତା କରୋନା ପ୍ରତି ଜାରି ରଖିଥିବା ବେଳେ ଏହାକୁ ଏକ ସଫଳ ଦିଗନ୍ତ ଦେଖାଇ ରାଇଘର ବ୍ଲକର ମାମୁନି ଘରେ ଘରେ, ଗ୍ରାମେ ଗ୍ରାମେ ବୁଲି ସମସ୍ତଙ୍କୁ କରୋନା ବିଷୟରେ ସଚେତନତା କରୁଛନ୍ତି। ଆସନ୍ତୁ ଦେଖିବା ମାମୁନିଙ୍କର କାର୍ଯ୍ୟର ଏକ ପ୍ରତିବିମ୍ବିତ ଉଦାହରଣ।
ନମସ୍କାର, ନମସ୍କାର ବନ୍ଧୁମାନେ। ଆଜି ମୁଁ କୁମଲି ପଞ୍ଚାୟତ ସିନାଭାଟା ଗାଁରେ ଆସିଛି। ଗାଁର ଲୋକମାନଙ୍କୁ କରୋନା ବିଷୟରେ ସଚେତନତା ବାର୍ତ୍ତା ଦେବାକୁ ଆସିଛି। ଖାଲି ଯଦି ଆମେ ଘରେ ବସିକି ଟିଭିରେ ଦେଖି ଛାନିଆ ହେବା, ଆତଙ୍କିତ ହେବା ହେବନି। ଆମକୁ ଟିକେ ଟିକେ ସମୟ କାଢ଼ିକି ସବୁ ଗାଁରେ ଯାଇକି ଲୋକମାନଙ୍କୁ ସଚେତନତା ବାର୍ତ୍ତା ଦେବାକୁ ପଡ଼ିବ। ଚାଲନ୍ତୁ, ମୁଁ ଆଜି ଆସିଛି କୁମଲିର ସିନାଭାଟା ଗାଁରେ। ଗାଁର ଲୋକମାନଙ୍କୁ ଟିକେ ପଚାରି ବୁଝିବା, ସେମାନଙ୍କୁ ସଚେତନତା କରିବା କରୋନା ବିଷୟରେ ସେମାନେ କ'ଣ ଜାଣିଛନ୍ତି। ଦିଦି, ତମେ କ'ଣ ଜାଣିଛ କରୋନା ବିଷୟରେ? କ'ଣ ଜାଣିଛ? କ'ଣ ତମେ ସଚେତନତା ଟିକେ କହିବ କି? କୁହ ଟିକେ ପାଖରେ। ହଁ। କୁହ।
ଆମେ ତ କିଛି ଜାଣିନୁ, ଟିଭିରେ ଦେଖିକିନା ଭୟ ଲାଗୁଛି।
ଆଉ କ'ଣ ଜାଣିଛ?
କିଛି ଜାଣିନୁ, ବଜାର ହାଟ କୁଆଡ଼େ ବାହାରୁନୁ।
ଆଉ ତମେ କ'ଣ ଜାଣିଛ? ସଚେତନତା କିଛି ଜାଣିଛ କି?
ନାଇଁ।
ଜାଣିନ? ଦିଦି, ତମେ କ'ଣ ଜାଣିଛ କୁହ ଟିକେ। ଆସ, କ'ଣ ଜାଣିଛ ଏଇ କରୋନା ବିଷୟରେ? କ'ଣ ସଚେତନତା କ'ଣ ଜାଣିଛ?
ଆମେ ତ କିଛି ଜାନବାର୍ ନି, କିଛି ନି। କୁଲି ଭୂତି କରବା ଲୋକ, ଡେଲି କୁଲି ଯାଉଛୁଁ ଆଉଛୁଁ, ରାନ୍ଧୁଛୁଁ, ବାଟୁଛୁଁ, ଖାଉଛୁଁ। ଟିଭି ତିନେ ଦେଖି କରି।
ଟିଭିକୁ ଦେଖି ଡର ଲାଗୁଛି।
ଡର ଲାଗୁଛେ। ବଜାର ହାଟ ଯିବାର୍ ନି, କିଛି ନି। କୁଲି ଭୂତି ନି କଲେ ଚଲି ପାରୁନି, ସେଥିର୍ ଲାଗି ଡର ଲାଗୁଛି।
ଦେଖିଲେ ବନ୍ଧୁମାନେ, ଏମାନେ କିଛି ଜାଣିନାହାନ୍ତି। ସଚେତନତାଠୁ ବହୁତ ଦୂରରେ ଏମାନେ ଅଛନ୍ତି। ଏମାନେ ଗାଁର କୁଲି କରି ଲୋକ, କୁଲି କରି ଖାଇବା ଲୋକମାନେ। ଏମାନେ ସଚେତନତା ଏମାନଙ୍କଠୁ ବହୁତ ଦୂରରେ ଅଛି। ଆସନ୍ତୁ, ଆଜି ଏମାନଙ୍କୁ ଆମେ ସଚେତନତା କରିବା। ଏଇଟା ଦେଖିଛନ୍ତି ସମସ୍ତେ, ଆକୁ କହିବେ ମାସ୍କ। କ'ଣ କହିବେ ଆକୁ? ମାସ୍କ। ଏମିତି ପିନ୍ଧିବେ, ହେଲା। ସମସ୍ତେ ଯାଇକି ମେଡ଼ିକାଲ ଷ୍ଟୋର ଏମିତି ଗୋଟେ ଗୋଟେ ଆଣିବେ ମାସ୍କ। ଯଦି ମାସ୍କ ନ ମିଳୁଛି, ରୁମାଲ ଅଛି ନା ସମସ୍ତଙ୍କ ଘରେ ରୁମାଲ? ଏମିତି ରୁମାଲକୁ ଫୋଲ୍ଡିଂ କରିବେ ଆଉ ଏମିତି ସମସ୍ତେ ଏମିତି ବାନ୍ଧିବେ, ବୁଝିଲେ? ଏମିତି ସମସ୍ତେ ବାନ୍ଧିବେ ଆଉ ଘରେ ରହିବେ। ନହେଲେ କପଡ଼ାକୁ ଏମିତି ସଫା କପଡ଼ାକୁ ଏମିତି ମୁହଁରେ ଘୋଡ଼େଇକି ରଖିବେ। ଆଉ ଯଦି ଥଣ୍ଡା, ଖାସ, ଛିଙ୍କ ହେଉଛି, ସେମାନଙ୍କଠୁ ଦୂରରେ ରହିବେ। ସେମାନଙ୍କୁ ଯଦି ବେଶୀ ଥଣ୍ଡା ହେଉଛି, ରାଇଘର ମେଡ଼ିକାଲକୁ ନେଇକି ଯିବେ, ସେମାନଙ୍କୁ ସ୍ୱାସ୍ଥ୍ୟ ପରୀକ୍ଷା କରାଇବେ। ଆଉ ବାହାରୁ ଯଦି ଆମର ଯେଉଁ ଆସୁଛନ୍ତି ଲୋକମାନେ, ଫେରିବାଲା ମାନେ ଆସୁଛନ୍ତି, ସେମାନଙ୍କୁ ପାଖରେ ଛୁଇଁବାକୁ ଦେବେନି, ସେମାନଙ୍କୁ ଦୂରରେ ରହିବେ। ହାତ ଧୋଇକି ସାମାନ ଦେଖେଇବାକୁ କହିବେ। ଆପଣମାନେ ଘରେ ଥିଲେ ହାତ ଗୋଡ଼ ଧୋଇବେ, ହାତ ଗୋଡ଼ ଧୋଇକି ଘର ଭିତରକୁ ଯିବେ। ଯଦି ବାହାରେ କେଉଁଠି ଗଲେ, ଭୋଜି ଭାତ ଯିବେନି। ଆଜି ସିନା ମୁଁ ଆପଣଙ୍କୁ ସଚେତନ କରିବାକୁ ଗୋଟେ ଜାଗା ସମସ୍ତଙ୍କୁ ଏକତ୍ରିତ କରେଇଲି, କିନ୍ତୁ ଅଲଗା ଟାଇମ୍ରେ ଆପଣ 4ରୁ 5 ଜଣ ଗୋଟେ ଜାଗାରେ କଥାବାର୍ତ୍ତା ହେବେନି। ଆଉ ଯଦି ଛିଙ୍କିବେ, ଛିଙ୍କିଲା ବେଳେ ଏମିତି କହୁଣୀକୁ ଏମିତି କରିକି ଛିଙ୍କିବେ। ବୁଝିପାରିଲେ ତ ଦାଦା? ଆପଣ ବି ବୁଝିଲେ ତ? ଥଣ୍ଡାରେ କୌଣସି, ଆଉ ଯଦି ବେଶୀ ଦରକାର ହେବ ବଜାରକୁ ଯିବେ, ନହେଲେ ଆପଣମାନେ କୌଣସି ବଜାରକୁ ଯିବେନି, ଘରେ ରହିବେ। ଆଉ ଟିଭିରେ ଦେଖିକି ଆପଣମାନେ ଆତଙ୍କିତ ହେବେନି। ଆପଣମାନେ ସଚେତନ ହୁଅନ୍ତୁ। ସଚେତନ ହେଲେ ଦେଶ ସମାଜ ସୁସ୍ଥ ରହିବ, ସଚେତନ ରହିବ, କରୋନା ଆମଠୁ ବହୁତ ଦୂରରେ ରହିବ। ଆଉ ଦେଖିଲେ ତ ବନ୍ଧୁମାନେ, ଆଜି ମୁଁ ଏମାନଙ୍କୁ ବୁଝେଇଲି। ଆସନ୍ତୁ, କେମିତି ହାତ ଧୋଇବେ, କେମିତି କ'ଣ କରିବେ ମୁଁ ବୁଝେଇବି। ସମସ୍ତେ ହାତ ଧୁଅନ୍ତୁ। ଦେଖନ୍ତୁ, ଏଇଟା ହେଉଛି ହ୍ୟାଣ୍ଡ ୱାଶ୍। ହାତ ଧୋଇବେ। ସମସ୍ତଙ୍କର ସାବୁନ ଅଛି, ସାବୁନ ଦେଇକି ଦିନକୁ 6-7 ଥର ଆପଣ ହାତ ଗୋଡ଼ ଧୋଇବେ, ସଫା କପଡ଼ା ପିନ୍ଧିବେ ଆଉ ଘରର ଆଖପାଖ ସଫା ପରିଷ୍କାର ସଫାସୁତୁରା ରଖିବେ। ଦିଅନ୍ତୁ, ଦେଖନ୍ତୁ, ଏମିତି ହାତ ଧୋଇବେ। ଦେଖନ୍ତୁ, ସମସ୍ତେ ଆସନ୍ତୁ। ଆସ ବାବୁ, ଏମିତି ହାତ ଧୋଇବ। ଆସ, ଏମିତି ହାତ ଧୁଅ। ଆସ, ଛୋଟ ଛୋଟ ପିଲାମାନେ ସମସ୍ତେ ଏମିତି ହାତ ଧୁଅ। ଘଷ ହାତ, ହାତ ଘଷ। ଦେଖ।
ସ୍କୁଲ ଯା ତ ପିଲାମାନେ ବୋଧେ ଶିଖେରା ହବା।
ହାତ ଦେଖ, ହାତ ଧୁଅ।
ଏ ଜଗଦୀଶ।
ଦେଖ, ହାତ ଧୁଅ। ଏମିତି ହାତ ଧୋଇବେ। ହାତ ଧୋଇଲେ ବେମାରୀ ଆସିବନି। କୌଣସି ବି ଜିନିଷ ଆପଣ ଛୁଇଁବା ଆଗରୁ କମ୍ ସେ କମ୍ ଥରେ ହାତ ଧୋଇକି ନେବେ। ହାତ ଧୁଅ ବାବୁ। ହଁ, ଏଇଟା ମେଡିକାଲ ଷ୍ଟୋରରେ ମିଳିବ, ଦୋକାନରେ ମିଳିବ। ହାତ ଧୁଅ, ଦି ହାତ ଘଷିଲେ ହେଲା। ହେଲା, ଦେଖିଲେ? ହଁ, ଆସନ୍ତୁ, ଏମିତି ହାତ ଘଷିବେ। ଦେଖନ୍ତୁ, ଏମିତି ଏମିତି ହାତ ଘଷିବେ। ଦି ହାତ ଏମିତି ଘଷି ଘଷି ଦିନକୁ, ଦେଖନ୍ତୁ, ଏମିତି ହାତ ଏମିତି ଦିନକୁ ଏମିତି କରିକି 4, 5, 6 ଥର ହାତ ଧୋଇବେ। ହାତ ଧୋଇଲେ ଆପଣ ହାତ ଗୋଡ଼ ସବୁବେଳେ ଦିନକୁ 5-6 ଥର ଧୋଇବେ। ଆଉ କପଡ଼ା ସଫା କପଡ଼ା, ସଫା ସଫା ଲୁଗାପଟା ପିନ୍ଧିକି ଘରେ ରହିବେ। ଆଖପାଖ ସଫା ସୁନ୍ଦର କରିବେ, ପରିଷ୍କାର କରିବେ, ହେଲା। ଦେଖିଲ ତ ବନ୍ଧୁମାନେ, ମୁଁ ଆଜି ଆସିଥିଲି ଗାଁରେ, ସିନାଭାଟା ଗାଁରେ, ଆଉ ଗାଁର ଲୋକମାନଙ୍କୁ ସଚେତନତା କରେଇଲି, କେମିତି ହାତ ଦେବେ, କେମିତି ସଫା ରହିବେ, କରୋନାଠୁ କେମିତି ଦୂରରେ ରହିବେ, ଏମାନଙ୍କୁ ଆମେ ବୁଝେଇଲୁ, ସଚେତନତା କରିବି। ରହିଲି, ନେକ୍ସଟ ଟାଇମ୍ ଆଉ ଗୋଟେ ଗାଁକୁ ଯିବି, ସେଇ ଗାଁରେ ଲୋକମାନଙ୍କୁ ସଚେତନତା ବାର୍ତ୍ତା ଦେବି। ରହିଲି, ନମସ୍କାର।
ଏହା ସହିତ ଓଡ଼ିଶା A1 ନ୍ୟୁଜ୍ରେ ଏହାର ସମସ୍ତ ପ୍ରସାର ହେବା ସହିତ ଏହି କରୋନାକୁ ନେଇ ପ୍ରତ୍ୟେକ ଘଡ଼ିର ଖବର ସଚେତନତା ସହିତ ଓଡ଼ିଶା A1 news ଦେଇ ଆସୁଅଛି। ଏହିଭଳି ପ୍ରତ୍ୟେକ ଘଡ଼ିସନ୍ଧି ମୁହୂର୍ତ୍ତରେ ଓଡ଼ିଶା A1 news ଆପଣଙ୍କ ସାଥିରେ ସଚେତନତା ପାଇଁ ରହି ଆସୁଥିଲା ଏବଂ ଆଗକୁ ମଧ୍ୟ ରହି ଆସିବ।
ଯଦି ଆପଣ ବି ସଚେତନତା ଜାରି ରଖିଛନ୍ତି, ତେବେ ଆମକୁ ଯୋଗାଯୋଗ କରିବାର ନମ୍ବର ହେଲା 9937223366।
ଆପଣମାନେ ଦେଖୁଛନ୍ତି ଓଡ଼ିଶା A1 news.